ରାଜ୍ୟ ସରକାରଙ୍କ ଖାମଖିଆଲି ନୀତିର ଆଉ ଏକ ଜ୍ୱଳନ୍ତ ଉଦାହରଣ। ପୋଲାଭରମ ଓ ମହାନଦୀ ଭଳି ଗଜପତି ଜିଲ୍ଲାରେ ପ୍ରବାହିତ ମହେନ୍ଦ୍ରତନୟା କ୍ଷେତ୍ରରେ ବି ଘାଟା ଖାଇବାକୁ ଯାଉଛି ଓଡ଼ିଶା। ଗଜପତିର ଜୀବନଧାରା କୁହାଯାଉଥିବା ମହେନ୍ଦ୍ର ତନୟାରେ ସେଚ ପ୍ରକଳ୍ପ ନିର୍ମାଣ କରୁଛି ଆନ୍ଧ୍ରପ୍ରଦେଶ। ପଲାସା ମଣ୍ଡଳର ଶୁଷ୍କ ଅଞ୍ଚଳକୁ ପାଣି ଦେବା ପାଇଁ ଏହି ପ୍ରକଳ୍ପ କରୁଛି ଆନ୍ଧ୍ରପ୍ରଦେଶ। ଆସନ୍ତା ଜୁନ୍ ମାସ ସୁଦ୍ଧା ଏହି ପ୍ରକଳ୍ପ କାମ ସାରିବାକୁ ଆନ୍ଧ୍ର ସରକାର ଟାର୍ଗେଟ ରଖିଛନ୍ତି। ତେବେ ଏ ପ୍ରକଳ୍ପ ଦ୍ୱାରା ପୁଣି ନିଜ ଅଧିକାରରୁ ବଞ୍ଚିତ ହେବାକୁ ଯାଉଛି ଓଡ଼ିଶା। ଆନ୍ଧ୍ରର ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ମହେନ୍ଦ୍ର ତନୟାର ଜଳଧାର ଶୁଖିଯିବା ସହ ଗଜପତି ଜିଲ୍ଲାରେ ଘୋର ଜଳସଙ୍କଟ ସୃଷ୍ଟି ହେବାର ଆଶଙ୍କା ବଢ଼ିଯାଇଛି।
ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ ଏପ୍ରିଲ ମାସରେ, ପଦମପୁରରେ ଗୋଟେ ବଡ଼ ସଭା ହେଲା। ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ତତ୍କାଳୀନ ଗଜପତି ଜିଲ୍ଲା ମନ୍ତ୍ରୀ ହିସାବରେ ଆସିଥିଲେ, ମୁଁ ଥିଲି। ତିନି ଲୋକ ଜାଗା ଯାଇକି ସେଠି ଶୁଭ ଦେଲୁ। 2008ରେ ହେଇଥିଲା ଶୁଭ, 11ରେ ଆରମ୍ଭ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ପ୍ରୋଜେକ୍ଟର କାମ ମୋଟେ ଆରମ୍ଭ ହେଇନି। ଆଉ ଗୋଟେ ଯେଉଁ ପ୍ରୋଜେକ୍ଟର କାମ ଅଧା ପନ୍ତାରିଆ ଅବସ୍ଥାରେ ଅଛି, ହେଡ଼ୱାର୍କ ମଧ୍ୟ ସରୁନି। ଏଇଟା ହେଉଛି ସରକାରଙ୍କର ଆନ୍ତରିକତାର ଅଭାବ, ଗୋଟେ ଦୁଃଖର ବିଷୟ।
ଆନ୍ଧ୍ର ସରକାରଙ୍କର ଲୋଲୁପ ଦୃଷ୍ଟି ଏଇ ଓଡ଼ିଶା ଉପରେ ପଡ଼ିଛି, ଯେଉଁଟାକି ଆମେ ଗଜପତିବାସୀ ଏବଂ ରାୟଗଡ଼ା ଜିଲ୍ଲାର ସମସ୍ତ ବାସିନ୍ଦା ଆମେ ତା ଦ୍ୱାରା ପ୍ରଭାବିତ ହେଉ। ଡ୍ୟାମ୍ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲାଣି, ଏଇ ଡ୍ୟାମ୍ର କାର୍ଯ୍ୟକାରିତା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରି ନାହିଁ, ଯାହାଦ୍ୱାରା ନିଶ୍ଚୟ ମହେନ୍ଦ୍ରତନୟାର ପାଣି ଆନ୍ଧ୍ରକୁ ପୁଣି ଚାଲିଯିବ ଏବଂ ଏହି ପାରଳାଖେମୁଣ୍ଡିବାସୀ ଯାହାଦ୍ୱାରା ପିଇବା ପାଣି ମଧ୍ୟ ପାଇବାରେ ବହୁତ ଅସୁବିଧା ହେବ।
2008 ଏପ୍ରିଲ ମାସରେ ଆନ୍ଧ୍ର ପ୍ରକଳ୍ପର ଶୁଭ ଦେଇଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ରାଜଶେଖର ରେଡ୍ଡି। ତେବେ ଏହାକୁ ବିରୋଧ କରି ଗଜପତି ଜିଲ୍ଲାରେ ତେଜିଥିଲା ଆନ୍ଦୋଳନ। ଆନ୍ଧ୍ରକୁ ଜବାବ ଦେବାକୁ ଅଣ୍ଟା ଭିଡ଼ିଥିଲେ ରାଜ୍ୟ ସରକାର। ରାଜ୍ୟର ସ୍ୱାର୍ଥକୁ ସୁନିଶ୍ଚିତ କରିବା ଲାଗି ଆନ୍ଧ୍ର ପ୍ରକଳ୍ପର ଉପରମୁଣ୍ଡରେ ଦୁଇଟି ପ୍ରକଳ୍ପ ନିର୍ମାଣ ପାଇଁ ଘୋଷଣା କରିଥିଲେ ଓଡ଼ିଶା ସରକାର। 2008 ଏପ୍ରିଲ 30 ତାରିଖରେ ଏହି ପ୍ରକଳ୍ପର ଶୁଭ ଦେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷକ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ୟା ଭିତରେ 10 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରକଳ୍ପର ନାଁ ଗନ୍ଧ ହିଁ ନାହିଁ। ଡମ୍ବାପୁରରେ ଆରମ୍ଭ ହୋଇଥିବା ପ୍ରକଳ୍ପର ଅଳ୍ପ କିଛି କାମ ହୋଇଥିବା ବେଳେ ଚମ୍ପାପୁର ପ୍ରକଳ୍ପ ସକାଳର ସୂର୍ଯ୍ୟ ବି ଦେଖିପାରିନି। କାରଣ ଖୋଜିବାକୁ ରାଜ୍ୟ ଜଳସେଚନ ସଚିବଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କିଛି କହିବାକୁ ମନା କରିଦେଇଥିଲେ।
स्पीड चल रहा है ना। अभी थोड़ा दिन पहले क्या हुआ है कि बारिश गिरा था और ये लोग फसल लगाए थे, सो पूरा निकाल दिया। अभी फुल स्पीड में हो रहा है, जुलाई 31 तक हो जाएगा।
ପୋଲାଭରମ ଓ ମହାନଦୀ ପ୍ରସଙ୍ଗକୁ ନେଇ ଠକି ହେବା ପରେ ବି ରାଜ୍ୟ ସରକାରଙ୍କ ବୁଦ୍ଧି ପଶୁନାହିଁ। କେବଳ ବାହା ବାହା ନେବାକୁ ବାହାସ୍ଫୋଟ ମାରି ପ୍ରକଳ୍ପ ଘୋଷଣା ସିନା କରିଦେଲେ, ବାସ୍ତବରେ ଆନ୍ତରିକତା କେତେ ମହେନ୍ଦ୍ରତନୟାର ଦୁଇ ପ୍ରକଳ୍ପରୁ ତାହା ସ୍ପଷ୍ଟ ହୋଇଯାଉଛି।